କଟକରୁ ଆମ ସହିତ ଦେବାଶିଷ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଇଏ ଡେଡଲାଇନ୍ ସରିବାକୁ ନେଇକି ଲୋକଙ୍କ ଭିତରେ ଯେଉଁ ଗୋଟେ ଭୟ ଥିଲା ଏବଂ ୟାକୁ ନେଇକି ବର୍ତ୍ତମାନ ନୂଆ ନୋଟିଫିକେସନ ଜାରି କରାଯାଇଛି ଏବଂ ଆବେଦନ କରିଥିବା ଲୋକମାନେ ବର୍ତ୍ତି ପାରିବେ, ସ୍ଲିପ୍ ଦେଖାଇ ବର୍ତ୍ତି ପାରିବେ, କିନ୍ତୁ ୟା ଭିତରେ ଅଲଗା ଯେଉଁ ଅସୁବିଧା ରହୁଛି, ଯେଉଁ ଟେକ୍ନିକାଲ ଇସ୍ୟୁ କଥା କୁହାଯାଉଛି, ସ୍ଲଟ୍ ବୁକିଂ ହୋଇପାରୁନି କୁହାଯାଉଛି, ଇଏ ମଧ୍ୟ ଅସୁବିଧା ରହୁଛି। ଆପଣ ବର୍ତ୍ତମାନ କଟକରେ ଅଛନ୍ତି, କେମିତି ପ୍ରତିକ୍ରିୟାକୁ ନେଇକି ଆପଣ ପାଉଛନ୍ତି, କ'ଣ କହୁଛନ୍ତି ଏ ବାବଦରେ ଲୋକମାନେ?
ସ୍ନିଗ୍ଧା, ଦେଖନ୍ତୁ, କିଛି ସମୟ ପୂର୍ବରୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଯେହେତୁ ପୂର୍ବରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଥିଲା 1 ଏବଂ 2 ଯେଉଁ ସିରିଏଲ ନମ୍ବର ଗୁଡ଼ିକ ଥିଲା, ଗାଡ଼ିର ଶେଷ ଡିଜିଟ୍ 1 ଏବଂ 2 ଯାହାର ଥିବ ତାଙ୍କର ଶେଷ ତାରିଖ ଥିଲା 31 ଅଗଷ୍ଟ। ଏବଂ ଯେହେତୁ ବନ୍ୟା ଥିଲା ଏବଂ ନ୍ୟାଚୁରାଲ କ୍ୟାଲାମିଟି ହେଇଥିଲା, ସେଥିପାଇଁ ଏକ୍ସଟେଣ୍ଡ କରାଯାଇଥିଲା 30 ସେପ୍ଟେମ୍ବର ବା 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଥିଲା। ଏକଥା ଆଡ଼ିସନାଲ ପରିବହନ କମିଶନର ମଧ୍ୟ ଆମକୁ କହିଥିଲେ। ଏବଂ ଯେହେତୁ ଲୋକମାନେ ଆବେଦନ ଯେତେବେଳେ କରୁଥିଲେ, ବର୍ତ୍ତମାନ ଯେହେତୁ ଆବେଦନ କରୁଛନ୍ତି, ତାଙ୍କର ତାରିଖ ପାଖାପାଖି ଗୋଟିଏ ମାସ ବିଳମ୍ବ ଦେଖାଉଛି ଏବଂ ଗୋଟିଏ ମାସ ପର୍ଯ୍ୟନ୍ତ ସେମାନେ କ'ଣ କରିବେ, ଗାଡ଼ି ଚାଳକମାନେ କ'ଣ କରିବେ, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଭିତରେ ଥିଲେ। ଏବଂ ସେଥିନେଇ ବାରମ୍ବାର ଆମେ ଓଟିଭିରେ ମଧ୍ୟ ଖବର ପ୍ରସାରଣ କରିଥିଲୁ, ଲୋକମାନଙ୍କର ମଧ୍ୟ ଅସୁବିଧା କଥା ସାମ୍ନାକୁ ଆଣିଥିଲୁ ଏବଂ ଲୋକମାନେ କହୁଥିଲେ ସେତେ ଦିନ ପର୍ଯ୍ୟନ୍ତ ଯେତେବେଳେ ମୋଟା ଅଙ୍କର ଫାଇନ୍ ଆଦାୟ କରିବା ପାଇଁ ବା ମୋଟା ଅଙ୍କର ଫାଇନ୍ ଇମ୍ପୋଜ କରିବ ବୋଲି ଡିପାର୍ଟମେଣ୍ଟ ପକ୍ଷରୁ ଯେତେବେଳେ କୁହାଯାଇଥିଲା, ଲୋକମାନେ ଚିନ୍ତାରେ ପଡ଼ିଥିଲେ ଗାଡ଼ି କିପରି ବାହାରକୁ ବାହାର କରିବେ। ଏବଂ ସେଥିନେଇକି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଗୋଟିଏ ମାସ ଏକ୍ସଟେଣ୍ଡ କରାଯାଇଛି ଏବଂ 1 ଏବଂ 2 ଯେଉଁ ଗାଡ଼ି ନମ୍ବର ତାକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଥିଲା। ଏବଂ 3 ଏବଂ 4 ଯେଉଁ ଗାଡ଼ି ନମ୍ବର ରହିଛି ସେମାନଙ୍କର ମଧ୍ୟ 30 ସେପ୍ଟେମ୍ବର ଲାଷ୍ଟ ଡେଟ୍ ରହିଛି। ଏବଂ ଯେହେତୁ ଯେଉଁମାନେ ଆପ୍ଲାଏ କରିଥିବେ ତାଙ୍କର ଯଦି ସ୍ଲିପ୍ ରହିଥିବ ବା ଯେଉଁମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଯେଉଁମାନେ ଆବେଦନ କରିଥିବେ ତାଙ୍କ ପାଖରେ ଯଦି ସ୍ଲିପ୍ ଥିବ, ସେଇ ସ୍ଲିପ୍ ଦେଖାଇ ସେମାନେ ଫାଇନ୍ରୁ ବର୍ତ୍ତି ପାରିବେ। ଏ କଥା ନୋଟିସ୍ରେ ଜାରି ଯାହା ଆଜି ନିର୍ଦ୍ଦେଶନାମା ଆସିଛି। ଆମ ସହିତ କିଛି ଗାଡ଼ି ଚାଳକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଗାଡ଼ି ନମ୍ବର ପ୍ରଥମେ କେତେ କୁହନ୍ତୁ, ଲାଷ୍ଟ ଡିଜିଟ୍ କେତେ ଅଛି ଏବଂ ଆପଣ ଆବେଦନ କରିଛନ୍ତି, ଆପ୍ଲାଏ କରିଛନ୍ତି?
ହଁ, ମୋର ଲାଷ୍ଟ ଡିଜିଟ୍ 197911 ଅଛି, ଆପ୍ଲାଏ କରିଛି, ହେଇଯାଇଛି। କିନ୍ତୁ ଅଲଗା ଗାଡ଼ିରେ କଲାବେଳକୁ ସ୍ଲଟ୍ ବୁକିଂ ହେଉନି, ସାଙ୍ଗେ ସାଙ୍ଗେ ପ୍ରୋବ୍ଲେମ୍ ହେଉଛି।
କ'ଣ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର?
ସ୍ଲଟ୍ ବୁକିଂ ହେଇପାରୁନି ଠିକ୍ସେ।
କ'ଣ ଶୋ କରୁଛି ଯେତେବେଳେ ଆପ୍ଲାଏ କରୁଛନ୍ତି?
ସେ ଶୋ କରୁଛି ମାନେ ବାହନରେ ମିସମ୍ୟାଚ୍ ହେଉଛି, ଯାଆନ୍ତୁ କରନ୍ତୁ। ତେଣୁ କରିକି ମୁଁ RTO office ଆସିଥିଲି ଅଲଗା ଇଏ ପାଇଁକା। ସରକାର ଭଲ କରିଛନ୍ତି, ଗୋଟେ ମାସ ଏକ୍ସଟେଣ୍ଡ କରିଥିଲେ, ଆଉ ଯଦି ଗୋଟେ ମାସ ଏକ୍ସଟେଣ୍ଡ କରିବେ ଆହୁରି ଟିକେ ଭଲ ହୁଅନ୍ତା।
ତ ଆପଣଙ୍କ ଫ୍ୟାମିଲିରେ ଯେଉଁ ଅନ୍ୟମାନଙ୍କର ଗାଡ଼ି ଅଛି, ଯେଉଁମାନେ କହୁଛନ୍ତି, ସେମାନେ ଏବେ କ'ଣ କରିବେ? ଆପଣଙ୍କର ଗାଡ଼ି ଗୁଡ଼ିକୁ ବାହାରକୁ ନେଲେ ତ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ ଯାହା କୁହାଯାଇଛି।
ଆଜ୍ଞା, ନିଶ୍ଚୟ।
ତ ଏବେ ବଡ଼
ଆମକୁ ବହୁତ ଭୟ ଲାଗୁଛି ସତରେ, ମାସ ଶେଷ ହେଇଯାଉଛି କିନ୍ତୁ ହେଇପାରୁନି ଯେହେତୁ HSRP। ତେଣୁ କରିକି ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କି ଆଉ ଗୋଟେ ମାସ ବଢ଼େଇଲେ ଟିକେ ବେଟର୍ ହୁଅନ୍ତା। ସେଇଟା।
ତ କେତେ ଦିନ ହେଲାଣି ଆପଣ ଆପ୍ଲାଏ କରୁଛନ୍ତି, ହେଇପାରୁନି ଆପଣଙ୍କର?
ଆପ୍ଲାଏ ତ କରିଥିଲୁ ସାର୍ 10-12 ଦିନ ତଳେ, ହେଇନଥିଲା, ଆଜି ହେଲା। ତେଣୁ କରିକି
ତ କ'ଣ ଆପଣ କହିବାକୁ ଚାହିଁବେ, ଯେଉଁ ବାହନ ଆପ୍ ଯେଉଁ ଅଛି କି ବାହନ ୱେବସାଇଟ୍କୁ ଆଉ ଟିକେ ଗୋଟେ ଷ୍ଟ୍ରେନ୍ଥେନ୍ କରାଯାନ୍ତା, ଯଦି ଫ୍ଲେକ୍ସିବୁଲ୍ ହେଇପାରନ୍ତା, ଆପଣମାନେ ଆବେଦନ କରିପାରନ୍ତେ ଭଲ ଭାବେ?
ସେଇଟା ତ ଆମେ ରିକ୍ୱେଷ୍ଟ କରୁଛୁ, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ। କିନ୍ତୁ ଆଉ ଗୋଟେ ମାସ ଏକ୍ସଟେଣ୍ଡ କଲେ, ସେପ୍ଟେମ୍ବରରୁ ଅକ୍ଟୋବର ପର୍ଯ୍ୟନ୍ତ କଲେ, ଅକ୍ଟୋବରଟା ଗୋଟେ ମାସ ଏକ୍ସଟେଣ୍ଡ କଲେ ଟିକେ ଆହୁରି ଆମକୁ ଟିକେ ହେଲ୍ପ ମିଳନ୍ତା ସମସ୍ତଙ୍କୁ।
ସ୍ନିଗ୍ଧା, ଶୁଣୁଥିଲେ ଯାହା ଆବେଦନକାରୀମାନେ କହୁଛନ୍ତି, ଯେହେତୁ ସ୍ଲଟ୍ ବୁକିଂ ହେଇପାରୁନି ଏକ ବଡ଼ ସମସ୍ୟା ହେଇଛି ଏବଂ ଯେଉଁମାନେ ଆବେଦନ କରୁଛନ୍ତି ଯଦିଓ ସ୍ଲଟ୍ ବୁକିଂ ସେମାନଙ୍କର ହେଇଯାଉଛି, କିନ୍ତୁ ପାଖାପାଖି ଗୋଟିଏ ମାସ ପରେ ତାଙ୍କ ସିରିଏଲ ନମ୍ବର ପଡ଼ୁଛି। ତେବେ ତାକୁ ନେଇକି ଗୋଟେ ବଡ଼ ସମସ୍ୟା ଉପୁଜିଛି। ଅନ୍ୟପଟେ ଯେ ଆଡ଼ିସନାଲ କମିଶନର ଯିଏ ରହିଛନ୍ତି, ଆମେ ତାଙ୍କ ସହିତ ଦୀପ୍ତି ରଞ୍ଜନ ପାତ୍ରଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଥିଲେ ଯେହେତୁ ଏବେ ଆବେଦନକାରୀଙ୍କ ସଂଖ୍ୟା ବଢ଼ିଛି ଏବଂ ପୂର୍ବରୁ ଆବେଦନକାରୀ ବହୁତ କମ୍ ରହୁଥିଲେ ଏବଂ ଲୋକମାନେ ସେନ୍ସିଟାଇଜ୍ ହେଇନଥିଲେ ଏବଂ ସେମାନେ ଆବେଦନ କରୁନଥିଲେ ଏବଂ ଯେତେବେଳେ ଡେଡଲାଇନ୍ ପୂରିବାକୁ ସମୟ ଆସୁଛି ସେତେବେଳେ ଆବେଦନକାରୀଙ୍କ ସଂଖ୍ୟା ବଢ଼ିଛି। ମୁଁ ଆପଣଙ୍କୁ କିଛି ଫିଗର ଆପଣଙ୍କୁ ଦେବାକୁ ଚାହିଁବି। ପୂର୍ବରୁ ଯେତେବେଳେ ଆବେଦନ କରାଯାଉଥିଲା ପ୍ରତ୍ୟେକ ଦିନ ପାଖାପାଖି 13,111 ପାଖାପାଖି ପ୍ରତ୍ୟେକ ଦିନ ଆବେଦନ କରାଯାଉଥିଲା ଏଇ ଗତ ମାସ ପୂର୍ବରୁ ପାଖାପାଖି ଅଗଷ୍ଟ ମାସ ପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ତାହା 50,000ରେ ପହଞ୍ଚିଛି ଏବଂ ପ୍ରତ୍ୟେକ ଦିନ ପାଖାପାଖି 50,000 ଆବେଦନକାରୀମାନେ ଆବେଦନ କରୁଛନ୍ତି। ତେବେ ଏହା ଗୋଟିଏ ବଡ଼ ସମସ୍ୟା ହେଇଛି, ଯେହେତୁ ଆବେଦନକାରୀଙ୍କ ସଂଖ୍ୟା ବଢ଼ିଛି, ଆବେଦନକାରୀଙ୍କ ସଂଖ୍ୟା ବଢ଼ୁଥିବାରୁ ସ୍ଲଟ୍ ମିଳୁନି ଏବଂ ୱେବସାଇଟ୍ ମଧ୍ୟ ବିଜି ରହୁଛି।
ଦେବାଶିଷ, ଇଏ ଯୋଉ ସମସ୍ୟା ବର୍ତ୍ତମାନ ରହୁଛି, ଯାହା ପ୍ରତ୍ୟକ୍ଷ ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ ଜଣେ ବ୍ୟକ୍ତିବିଶେଷଙ୍କର ଯେ ସ୍ଲଟ୍ ବୁକିଂ ହୋଇପାରୁନାହିଁ, ଏ ସମସ୍ୟାର କିଛି ସମାଧାନ ଦିଗରେ କିଛି ଆଗକୁ ପଦକ୍ଷେପର କିଛି ସଂକେତ ମିଳୁଛି କି?
ସେଥିପାଇଁ
କାହିଁକିନା ଇଏ ସ୍ଲଟ୍ ବୁକିଂ ଯଦି ହୋଇପାରିବନି, ସ୍ଲିପ୍ ଯଦି ରହିବନି, ସେମାନେ ଫାଇନ୍ ଦେବା ପାଇଁ ବାଧ୍ୟ ହେବେ।
ଦେଖନ୍ତୁ, ଏ ବାବଦରେ ମଧ୍ୟ ଆମେ ପରିବହନ ଡିପାର୍ଟମେଣ୍ଟ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଧିକାରୀଙ୍କୁ ପଚାରିଥିଲୁ। ସେ କହିଥିଲେ ଯେହେତୁ ବର୍ତ୍ତମାନ ଆବେଦନକାରୀଙ୍କ ସଂଖ୍ୟା ଯେହେତୁ ବଢ଼ୁଛି, ସେଥିପାଇଁ ସମସ୍ୟା ହେଉଛି ଏବଂ ୱେବସାଇଟ୍ ଗୁଡ଼ିକ ଏବଂ ଯେଉଁ ସଂସ୍ଥା ଗୁଡ଼ିକୁ ଦିଆଯାଇଛି ଏଗୁଡ଼ିକୁ କରିବା ପାଇଁ, ସେଇ ସଂସ୍ଥାମାନେ ଆଉ କିପରି ଷ୍ଟ୍ରେନ୍ଥେନ୍ ହେଇକି ତାଙ୍କର ୱେବସାଇଟ୍କୁ ବା ବାହନ ୱେବସାଇଟ୍ରେ ଆବେଦନକାରୀ କିପରି ଭାବେ ଅଧିକ ଆବେଦନ କରିପାରିବେ ସେ ଦିଗରେ ମଧ୍ୟ କାର୍ଯ୍ୟ କରାଯିବ ଏବଂ ଆଗକୁ ଯେହେତୁ ଆବେଦନକାରୀଙ୍କ ସଂଖ୍ୟା ଆହୁରି ବଢ଼ିବ।
ଓକେ ଓକେ ଦେବାଶିଷ, ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ବୁଲେଟିନରେ ନିଶ୍ଚିତ ଭାବରେ ଏ ବାବଦରେ ଆଲୋଚନା କରିବା ସବିଶେଷ ଭାବରେ। ଧନ୍ୟବାଦ। ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ବାବଦରେ ଅଧିକ ସୂଚନା ଦେଉଥିଲେ।